ପର୍ଯ୍ୟନ୍ତ ଗୋଟେ ଲାଇକ୍ ବି ମଧ୍ୟ କରିନାହାନ୍ତି, ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ଚ୍ୟାନେଲ୍ ପ୍ରଥମ ଥର ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅ, କାହିଁକିନା ଇଏ ମିନି ରାଇସ୍ ମିଲ୍ ଆପଣଙ୍କ ଯେତେବେଳେ ବି ଆପଣ ଏ ଛୋଟିଆ ବିଜନେସ୍ କରିବେ, ମିନି ରାଇସ୍ ମିଲ୍ ପାଇଁ ମୁଁ ବହୁତ ହି ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ଫେର ଆସିଗଲା ଧାନ, ସେ ଦେଖିବେ। ସତରେ କୁଆଡ଼େ ହେଲା? ତମେ ଯାଉନ, ସେ ଆଇଲେ ଫିସିବନି, ସେ ଆଇଲେ ଫିସିବ। 244 କରେଣ୍ଟ ବର୍ତ୍ତମାନ ହେଇଯାଇଛି, 243 କରେଣ୍ଟ ହେଇଗଲା। ଆପଣଙ୍କ ପଟେ କେତେ ଅଛି ନିଶ୍ଚିତ କମେଣ୍ଟ ମଧ୍ୟ କେହି କରୁନାହାନ୍ତି, ଯାହା ମୁଁ ଜାଣିପାରୁଛି କି ଆପଣଙ୍କ ପଟେ କରେଣ୍ଟ ଏତେ ହିଁ ନାହିଁ। ଆପଣଙ୍କ ପଟେ 170 କି 160 ଥିବ, ମୁଁ ଜାଣିପାରୁଛି। ଆପଣ କରୁନାହାନ୍ତି କମେଣ୍ଟ, କିମ୍ବା ଆପଣଙ୍କର ଯେଉଁ ଭୋଲ୍ଟ ମିଟର ଲଗେଇ ନାହାନ୍ତି, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି, ତ ସେଥିପାଇଁ କମେଣ୍ଟ ମଧ୍ୟ କରୁନାହାନ୍ତି। କେତେ କରେଣ୍ଟ ଆପଣଙ୍କ ପଟେ ରହୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ଟା ନିଶ୍ଚିତ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମିନି ରାଇସ୍ ମିଲ୍ ବିଷୟରେ ଆପଣଙ୍କୁ ସବୁ ପ୍ରକାରର ଅପଡ଼େଟ୍ ଆପଣଙ୍କୁ ମିଳିଯିବ ଏବଂ କେଉଁ ଜାଲି ଭଲ, କେତେ ନମ୍ବର ଜାଲି ଭଲ। ଆପଣମାନେ ଦେଖୁଛୁ ଜାଲି, ଠିକ୍ ଅଛି। ମିନି ରାଇସ୍ ମିଲ୍ର ସେଲ୍ ଯେଉଁ ସାଫ୍ଟ ଅଛି ଏବଂ ଜାଲି ଆପଣଙ୍କୁ ଦେଖାଯାଉଛି କେମିତିଆ ସେଲ୍ ଆର ଦେଖନ୍ତୁ। ଇଏ ହେଉଛି ତା ସେଲ୍ ସାଫ୍ଟ। ଏଇଟା ଗୋଟେ ପଡ଼ିଛି, ତ ଏଇଟା ଖୋଲା ହିଁ ଥୁଆ ହେଇଛି। ଏଇଟା ହେଲା ସାଫ୍ଟ, ଏଇଟା ରିପେୟାରିଂ ହେଇ ଥୁଆ ହେଇଛି, ଠିକ୍ ଅଛି। ସେଇଟା ଖରାପ ହେଲେ ଏଇଟା ପଡ଼ିବ। ଏ ରିପେୟାରିଂ ଜଙ୍କ ହେଇଗଲାଣି, ଘଷିକି ଟିକେ ସଫା କରିବାକୁ ପଡ଼ିବ। ଏଇଟା ହେଲା ସାଫ୍ଟ ମିନି ରାଇସ୍ ମିଲ୍ର। ଏତେ ଛୋଟ ମିନି ରାଇସ୍ ମିଲ୍ର ଏତେ ଛୋଟ ସାଫ୍ଟ। ଏ ସାଫ୍ଟ ନୂଆ କିଣିବାକୁ ହେଲେ 1600ରୁ ଷ୍ଟାର୍ଟ ଅଛି, 3000 ପର୍ଯ୍ୟନ୍ତ। ଭଲ ଅଛି, ଖରାପ ମଧ୍ୟ ତା ଦେହରେ ଅଛି। ଏହା ରିପେୟାରିଂ କରିଦେବ ଠିକ୍, ନୂଆ ନୂଆ ନ ପକାଇ ୟାକୁ ରିପେୟାରିଂ କରି ଚଲେଇବ ଠିକ୍। ନୂଆ ପକାଇଲେ ବହୁତ ହିଁ ଲସ୍। ଆଉ ଇଏ ହେଉଛି ଜାଲି, ମିନି ରାଇସ୍ ମିଲ୍ର ଜାଲି। ଏଇଟା ଏସବୁ ରିପେୟାରିଂ ହେଇଛି, ଦେଖିପାରୁଥିବେ। ଆଉ ରିପେୟାରିଂ ନ କଲେ ଏ ପୁରା ପୁରି ଲସ୍ ହେବ କଳରେ, ଠିକ୍ ଅଛି। ରିପେୟାରିଂ ନ କଲେ ବହୁତ ହିଁ ଲସ୍ ହେବ। ଯେତେବେଳେ ବି ମିନି ରାଇସ୍ ମିଲ୍ କିଣୁଛନ୍ତି ଆପଣ, ମିନି ରାଇସ୍ ମିଲ୍ରେ ଜାଲିକି ରିପେୟାରିଂ କରି ଚଲାନ୍ତୁ, ନାହିଁ ତ ସବୁବେଳେ ନୂଆ ପକାଇଲେ ବହୁତ ହିଁ ଲସ୍ ହେବ, ପୁରା ହାତରୁ ହିଁ ପଇସା ବାଜିବ। ଏସବୁ ରିପେୟାରିଂ ହେଇ ଥୁଆ ହେଇଛି, ଦେଖିପାରୁଥିବେ। ଏସବୁ ଯେହେତୁ ଏଇଟା ପୁରୁଣାର, ଯେଉଁ ପୁରୁଣା ସରି, ଏଇଟା ଯେଉଁ ଥିକନେସ୍ଟା ଟିକେ କମ୍ ରହୁଛି, ଆର ଥିକନେସ୍ଟା ଯଦି କମ୍ ରହୁଛି, ଏଇଟା ବାରମ୍ବାର ଏ ଯେଉଁ 10ଟା ଜାଲି ମଗେଇଥିଲି ମୁଁ, ଇଏ ବାରମ୍ବାର ଖାଲି ଏଇ ସାଇଡ଼୍ ହିଁ ଫଟେଇବ। ପ୍ରଥମେ ଏଇ ସାଇଡ଼୍ ଫଟେଇବ ସାଇଡ଼୍। ସେଥିପାଇଁ ମୁଁ କ'ଣ କଲି, ଆ ଦେହରେ ଯେଉଁ ପ୍ଲେଟ୍ କାଟିକି, ସରୁ ପ୍ଲେଟ୍ କାଟିକିରି ଇଏ ପ୍ରକାରର ଷ୍ଟେପିନ୍, ଆଉ ଷ୍ଟେପିନ୍ ଦେଇଦେଇଛି, ଦେଖିପାରୁଥିବେ, ଯାହାଫଳରେ କି ଦାଢ଼ଟା ଆଉ ଫାଟିବନି। ଦାଢ଼ ପ୍ରଥମେ ଫାଟିଲେ ଏଗୁଡ଼ାକ ସବୁ ଫଟେଇବ, ଜାଲି ନଷ୍ଟ ହେଉନି ବେଶୀ, କିନ୍ତୁ ଦାଢ଼ଟା ଆଗ ଫଟଉଛି। ସେଥିପାଇଁ ଷ୍ଟେପିନ୍ ସବୁ ଦିଆହେଇଛି, ଦେଖିପାରୁଥିବେ, ଷ୍ଟେପିନ୍ ଦିଆହେଇଛି। ଇଏ ହେଲା 999 ବାଲା ଜାଲି, ମାନେ ଚୁମ୍ବକ ଲାଗିବନି ଜାଲିରେ, ଏ ଜାଲିରେ ଚୁମ୍ବକ ହିଁ ଲାଗିବନି। ସବୁ ଷ୍ଟେପିନ୍ ଦେଇ ନେଇଛି। ଆଉ ଗୋଟେ ଜାଲିରେ ଏମିତି ଯଦି ରିପେୟାରିଂ କରିବେ, ଆପଣଙ୍କର ଗୋଟେ ଜାଲିରେ ନିଶ୍ଚିନ୍ତ 70-80 ବସ୍ତା ଧାନ ପେଶିବେ, ଠିକ୍ ଅଛି। ନଚେତ ଆପଣ 20-25 ବସ୍ତା ଧାନ ଜାଲି ଫାଟିବ ଏବଂ ବହୁତ ଲସ୍ର ସମ୍ମୁଖୀନ ହେବେ। ଗୋଟେ ଜାଲିର ଦାମ ଯଦି 400-500 ଟଙ୍କାର ଆଣିବେ, ଠିକ୍ ଅଛି, ସେଇ ଅନୁସାରେ ଯଦି ନ ପେଶିବେ ତୁମର କିଛି ଲାଭ ବି ହେବନି, ଠିକ୍ ଅଛି। ବର୍ତ୍ତମାନ ଗୋଟେ ବି ଲାଇକ୍ କରିନାହାନ୍ତି, ଛୋଟିଆ ବିଜନେସ୍ ପାଇଁ ଲାଇକ୍ କରିନାହାନ୍ତି। ଏଇ ସମୟରେ ଯଦି କିଏ ଅଲଗା ଲୋକ ଯଦି ଭିଡ଼ିଓ କରନ୍ତେ, ବହୁତ ହିଁ ଲାଇକ୍ ଆସନ୍ତା। ଠିକ୍ ଅଛି, ଫିର୍ ବି ଆମକୁ ଭିଡ଼ିଓ କରିବା ପାଇଁ ପଡ଼ିବ, ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ବହୁତ ଲୋକ ହଇରାଣ ମଧ୍ୟ ହେଉଛନ୍ତି, ମିନି ରାଇସ୍ ମିଲ୍ କିଣି ଦେଇଛନ୍ତି, ସେମାନେ ସଠିକ୍ ଭାବରେ ଚଲେଇ ପାରୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ଅସୁବିଧା। ବହୁତ ମେସିନ୍ ଅଛି ଏମିତି ବନ୍ଦ ହେଇ ମଧ୍ୟ ହେଇଗଲାଣି, ଚଲେଇ ପାରୁନାହାନ୍ତି। ଯିଏ ନ ଚଲେଇ ପାରିବେ ସେ ତ ବନ୍ଦ ହେବ ଫାଇନାଲ୍। ମୋର ଇଏ 2 ବର୍ଷର ମେସିନ୍, ଏଇଟା ଇଏ 2 ବର୍ଷର ହେଇଗଲାଣି। ଏବାର ଆଗକୁ ଆସୁଛି ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜା ହେବ, ଠିକ୍ ଅଛି। ଏମିତି ଷ୍ଟେପିନ୍ ଦେଇ ଚଲେଇବାକୁ ପଡ଼ିବ ମିନି ରାଇସ୍ ମିଲ୍।